ଦିନ ହେଉ କି ରାତି, ବେଧଡ଼କ ଭାବେ ଏବେ ଯାହା କଟକ ଜିଲ୍ଲାର ବାଙ୍କି ତହସିଲ ଅଧୀନରେ ରହିଥିବା ଓସ୍ତିଆ ବାଲିଘାଟ ନାଁରେ ମହାନଦୀର ବିଭିନ୍ନ ସ୍ଥାନରୁ ବାଲି ଚୋରା ଚାଲାଣ କରୁଛନ୍ତି ବାହାର ରାଜ୍ୟକୁ ଏଠାକାର ବାଲି ମାଫିଆ ମାନେ। ତ ମୋଟାମୋଟି କହିବାକୁ ଗଲେ ଏଠାକାର ବାଲି ମାଫିଆଙ୍କୁ ନା କୌଣସି ଲଗାମ ରହିଛି ନା ପ୍ରଶାସନକୁ ଭୟ ରହିଛି। ତ ଏଠି ଯେତେବେଳେ ତହସିଲ ବିଭାଗ ରହିଛି, ଆଉ କେଇ ମାଇଲ ଦୂର କଥା କହିବା ବା 40 କିଲୋମିଟର ଦୂରରେ ଅର୍ଥାତ୍ କଟକରେ ମାଇନିଂ ବିଭାଗ ରହିଛି, ତ ଏଠି ନା ମାଇନିଂ ବିଭାଗକୁ ଭୟ ରହିଛି, ନା ବାଙ୍କି ତହସିଲକୁ ଭୟ ରହିଛି, ନା ଅନ୍ୟପଟେ କଟକ ଜିଲ୍ଲାପାଳଙ୍କୁ ଏ ବାଲି ମାଫିଆ ମାନଙ୍କର ଭୟ ରହିଛି। ତ ଆମେ ରହିଛୁ ଯାହା ଓସ୍ତିଆର ତଳ ସାହିର ନଈ ପଠା ରହିଛୁ। ଆପଣ ଦେଖିବେ ସ୍ପଷ୍ଟ ଚିତ୍ର ଦେଖନ୍ତୁ, ଏ ହେଉଛି ସେଇ ଓସ୍ତିଆ ନଈ ପଠାର ଚିତ୍ର। ଏଠୁ ବାଲି ଉତ୍ତୋଳନ ବିଭିନ୍ନ ସମୟରେ ହେଉଛି। ଏଇ ଯେଉଁ ବାଲି ମାଫିଆ ମାନେ ରହିଛନ୍ତି, ବିଶେଷ କରି ଗତକାଲି ରାତିରେ ସମ୍ପୂର୍ଣ୍ଣ ଏଠି ଆସି ତାଙ୍କର ଯେଉଁ ତୁଠ ରହିଥିଲା, ଯେଉଁଠି ସେମାନେ ନିତ୍ୟ ବ୍ୟବହାର ପାଇଁ ଏକୁ ବ୍ୟବହାର କରନ୍ତି, ତ ଏଇ ସ୍ଥାନରେ ମେସିନ୍ ଲଗେଇ ସମ୍ପୂର୍ଣ୍ଣ ବାଲିକୁ ତାଡ଼ି ଏକ ବନ୍ଧ ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଯେଉଁ ପାଣି ଆସୁଥିଲା ସେ ପାଣି ଆସିବା ବାଟ ମଧ୍ୟ ବନ୍ଦ ହୋଇଯାଇଛି। ଯେଉଁଥିପାଇଁ ଏଠାକାର ଅଧିବାସୀମାନେ ସମ୍ପୂର୍ଣ୍ଣ କ୍ଷୋଭ ପ୍ରକାଶ କରୁଛନ୍ତି ପ୍ରଶାସନର କାର୍ଯ୍ୟକଳାପକୁ ନେଇ। ତ ଅନ୍ୟପଟେ ଖଣି ମାଫିଆଙ୍କ ଦବଦବା, ସେପଟେ ଯଦି କହିବା ପ୍ରଶାସନର ଯେଉଁ କାର୍ଯ୍ୟକଳାପର ଠାଣୁତାକୁ ନେଇକି ଏମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ସ୍ଥାନୀୟ ଅଧିବାସୀ ଯୋଡ଼ିଛନ୍ତି। ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ ଅବ୍ୟବସ୍ଥା ବା ଯେଉଁ ବାଲି ଚୋରା ଚାଲାଣ ହେଉଛି, ଆକୁ ନେଇକି କ'ଣ ସମସ୍ୟା ସବୁ ଭୋଗୁଛନ୍ତି?
ସାର୍, ଆମର ରାସ୍ତାରେ ଯିବା ପୁରା ରାସ୍ତା ବ୍ଲକ୍ ହେଇଯାଇଛି। ଗୋଟେ ରାସ୍ତା ପୁରା ଖରାପ କରିଦେଇଛନ୍ତି। ଓସ୍ତିଆରୁ ପୁରା ଯୋଉଟା ଆଠଗଡ଼ ଯାଉଛି, ସୁବର୍ଣ୍ଣପୁରରୁ ଆଠଗଡ଼ ଯୋଉ ରାସ୍ତାଟା ଟୋଟାଲ ବ୍ଲକ୍ ହେଇଯାଇଛି। ସେ ରାସ୍ତା ବଡ଼ ଗାଡ଼ି ଯାଇପାରୁନି ନା ଆମର ପିଲା କଲେଜ ବି ଯାଉଛନ୍ତି, ସେ ଅଂଶୁପା କଲେଜ ଯାଉଛନ୍ତି, ସେ କଲେଜ ବି ଯାଇପାରୁନାହାନ୍ତି। ଦିନ ସାରା ମାନେ ବଡ଼ ବଡ଼ ହାଇବାରେ ଯାଉଛି, ରାତିରେ ବି ଚୋରା ଚାଲାଣ ପୁରା ସିଭିୟର, ପୁରା ରାତି ସାରା ଚାଲୁଛି ଚୋରା ଚାଲାଣ ପୁରା। ସିଏ ତାଙ୍କର ବାଲି ଏଠି ଘାଟ ହିଁ ଟୋଟାଲ ନିଲାମ ନାହିଁ। ଏ ଘାଟ ମାଇନ୍ସ ଟୋଟାଲ ପୁରା ଅଣ୍ଡରରେ ଯାଇଛି, ଟୋଟାଲ ଘାଟ ନିଲାମ ନାହିଁ। ସେମାନେ ଯୋଉମାନେ ଉଠଉଛନ୍ତି, ସେମାନେ ଲାଗୁନାହାନ୍ତି ଯେ ସେ ଘାଟ ନିଲାମ ନେଲା ଭଳିଆ, ସେମାନେ ଲାଗୁଛନ୍ତି ଯେ କିଛି ଦାଦାଗିରି ପୁରା ସିଷ୍ଟମ କଲା ଭଳିଆ। ସେମାନେ ପୁରା ବାଲି ଉଠଉଛନ୍ତି ରାତି ସାରା, ପୁରା ଦିନ ସାରା, ଦିନ ପୁରା ଦିନ ଭର ବାଲି ଉଠଉଛନ୍ତି। କାହାକୁ ପବ୍ଲିକ କି ନା ପ୍ରଶାସନ, କାହାକୁ ବି ଡର ଭୟ ନାହିଁ। ତ ଏଇଟା ଘାଟ ନିଲାମ ନୁହଁ, କିନ୍ତୁ ବାଲି ଉଠଉଛନ୍ତି ଏଠୁ।
ତ ଗୋଟାଏ ପଟେ ଘାଟ ନିଲାମ ନୁହଁ, ବାଲି ଉଠୁଛି, ଅନ୍ୟପଟେ ଗତକାଲିର ଘଟଣା କ'ଣ ରହିଥିଲା ଏଠି?
ଆଜ୍ଞା ସାର୍, ଆମେ ଏଇଟା ହେଉଛି ଆମର ନଦୀ ଓସ୍ତିଆ ଗ୍ରାମ। ଓସ୍ତିଆ ଗ୍ରାମର ଏଇଟା ତଳସାହି। ତଳସାହିକି ଆମେ ଏଠି ଗାଧେଇବାକୁ ଆସୁଛୁ। ଏଇଟା ବିଲକୁ ପାଣି ଆସୁଛି ଆମର ଏଇଟା ଆଜ୍ଞା। ଏଟାକୁ ଆମେ ଗାଧେଇ ଆସୁଛୁ। ଏଇ ରାସ୍ତାଟାକୁ ଆମର ବାଲି ଘାଟ ବାଲା ଆସିକି ଜୋରଜବରଦସ୍ତି ଖୋଳିକି ଯାଇଛନ୍ତି। ଏଇ ଖୋଳିକି ଯାଇଛନ୍ତି, ପାଣି ଆମେ ବି ଗାଧେଇବାକୁ ଯାଇପାରୁନୁ। ଏଇଟା ଦେଖନ୍ତୁ ସାର୍, ଆପଣ ଦେଖନ୍ତୁ କେମିତି କରିଛନ୍ତି ସାର୍। ଏଇଟା ପୁରା ସିଷ୍ଟମେଟିକଲି ପୁରା ବର୍ବାଦ କରିକି ଯାଇଛନ୍ତି ଆମର। ଏଇଟା ଘାଟ ନିଲାମ ନୁହଁ, କିନ୍ତୁ ଆସିକି ସେମାନେ ଜୋରଜବରଦସ୍ତି ତାଙ୍କ ପୁରା ଦାଦାଗିରି ଚଲେଇକି ଖୋଳାଖୋଳି କରିକି ଯାଉଛନ୍ତି ଆଜ୍ଞା।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଜୋର ଜବରଦସ୍ତି ଦାଦାଗିରି କରୁଛନ୍ତି ବାଲି ମାଫିଆ ମାନେ। କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମର ଏଇଟା ହେଲା 700 ଏକରର ଯେଉଁ ଜମି ଅଛି ଆମର, ଏଇଟା ହେଲା ତାର ମୁହାଣ। ଏଠି ଲୋକ ଗାଈ ଗୋରୁ ଯାବତୀୟ ଏଠି ସବୁ ପ୍ରକାର ସୁବିଧା ଅଛି। ଗୋଟେ ଦାଦାଗିରି ଗୁଣ୍ଡା ଫୁଣ୍ଡା ଧରିକି ଆସି ସେ ବାଲିଘାଟ ବାଲା ଏଠି ଜବରଦସ୍ତି ଆମର ଗୋଟେ ତାଡ଼ିକି ଏଠି ବନ୍ଧ କରିକି ଯାଇଛି। ଯାହାଫଳରେ ଏଠି ଗଲା ବର୍ଷ ବି ଜଣେ ଲୋକ, ବୟସ୍କ ଲୋକ ପଡ଼ିକି ବି ଏମିତି ଖୋଳିଥିଲେ, ପଡ଼ିକି ସେ ବୟସ୍କ ଲୋକ ମରି ହେଲା। ତାପରେ ଏଠୁ ସେ ଯେଉଁ ରୋଡ଼ ଅଛି ଆମର, ସ୍କୁଲ ପିଲା ଫିଲା ସବୁ ଯାଉଛନ୍ତି, ସେ ବହୁତ ଅସୁବିଧା ହେଉଛି। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ 12 ପ୍ରକାର ଚାଲିଛି ହେଲା।
ଆପଣମାନେ ଯେତେବେଳେ ଏତେ ଘଟଣା ଘଟୁଛି, ଆପଣ ବିରୋଧ କରୁନାହାନ୍ତି?
ବିରୋଧ କଲେ ବି ସେ ଦାଦାଗିରି ଗୁଣ୍ଡା ଭଲ ମନ୍ଦ ଧରିକି ଆସୁଛନ୍ତି, ଆମେ ସେଟା ଆଉ କ'ଣ କରିପାରିବୁ? ଯଦି ପ୍ରଶାସନ ଆମକୁ ସାହାଯ୍ୟ କରନ୍ତା, ଆମେ ତାର ପଦକ୍ଷେପ ନେଉନ୍ତୁ।
ସିଧାସଳଖ ପ୍ରଶାସନର ଅପାରଗତା ପଦାରେ ପଡ଼ିଛି। କ'ଣ କହିବି, ଆପଣଙ୍କର ଏ ଅଞ୍ଚଳରେ ବାଲି ଚାଲାଣ ହେଉଛି। ଏ ଅଞ୍ଚଳରେ ଗତକାଲି ମଧ୍ୟ ଆପଣଙ୍କର ଏଠି ଯେଉଁ ପାଣି ରହିଥିଲା, ଯେଉଁ ପାଣିକୁ ବ୍ୟବହାର କରୁଥିଲେ, ତାର ମୁହାଣକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରିଥିଲା, ତାକୁ ମଧ୍ୟ ବିରୋଧ କରାଯାଇଥିଲା। ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଏବେ ଫାଷ୍ଟ କଥା ହେଉଛି, ତାର ହେଉଛି 30 ଏମ୍ ବାଲି ଉଠେଇବା କଥା ତା ଘାଟ ନିଲାମ ହିସାବରେ। ସେ 30 ହିସାବରେ ଉଠେଇବା, ତାର ମାସକୁ ନିହାତି 1800ରୁ 2000 ହାଇୱା ଉଠେଇବା କଥା। ଇଏ 50ରୁ ଅଧ ହାଇୱା ଉଠଉଛି ରାତି ଯାକ। ରୋଡ଼ ଭାଙ୍ଗିଛି। ଏକରେ କମ୍ପ୍ଲେନ୍ ଦେଲା ପରେ କମ୍ପ୍ଲେନ୍ ଦିଆହେଉଛି, ଆସୁଛନ୍ତି, ଗାଲି କହୁଛନ୍ତି, ମାଇନ୍ସ ବାଲା ଡରଉଛନ୍ତି, ମାଇନ୍ସ ବାଲା ଆମକୁ କହିଛନ୍ତି ବାଲି ଉଠେଇବା ପାଇଁ। ମାଇନ୍ସ ବାଲାଙ୍କୁ ପଚାରିଲା ବେଳକୁ ମାଇନ୍ସ ବାଲା କହୁଛନ୍ତି ତାଙ୍କ ନିଲାମ ନାହିଁ। ଘାଟ ଜବରଦସ୍ତି ଗୁଣ୍ଡାଗର୍ଦି କରି ଆସି ଖୋଳାଖୋଳି ଗାଁ ତଳେ କରୁଛନ୍ତି। ଆମେ କାଲି ଭୁଷୁଡ଼ିଆରୁ ମନା କରିବାରୁ ଆମକୁ ଗୁଣ୍ଡାଗର୍ଦି ଦେଖେଇଲେ, ତମେ ବାଙ୍କି ଯାଇପାରିବନି, ତମକୁ ବାଡ଼େଇବୁ, ମାରିଦେବୁ, ଆମକୁ ଧମକ ଦେଉଛନ୍ତି। ତେଣୁ ଆମେ ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଏହା ଅନୁରୋଧ କରୁଛୁ, ମାଇନ୍ସ ବାଲାଙ୍କୁ ଇଏ କରୁଛୁ ଯେ ଆମକୁ ଏହାର ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର। ଆପଣଙ୍କ ବାଲିଘାଟକୁ ବନ୍ଦ କରନ୍ତୁ ତୁରନ୍ତ, ସେ ଚୋରା ଚାଲାଣକୁ ବନ୍ଦ କରାନ୍ତୁ।
ଯଦି ଏସବୁ କାମ ପ୍ରଶାସନ ଆଗାମୀ ଦିନରେ ନ ଶୁଣନ୍ତି ବା ବନ୍ଦ ନ କରନ୍ତି, ତ ଓସ୍ତିଆ ବାଲିଘାଟ ନାଁରେ ଏବେ ଚୋରା ବାଲି ଚାଲାଣ ହେଉଛି, ତାକୁ ନେଇକି ଆପଣଙ୍କର ଗ୍ରାମବାସୀମାନଙ୍କର କ'ଣ ପଦକ୍ଷେପ ରହିବ?
ଯଦି ସେ ମାଇନ୍ସ ବାଲା କିଛି ନ ଶୁଣନ୍ତି କିମ୍ବା ପ୍ରଶାସନ କିଛି ନ ଶୁଣେ, ତାହେଲେ ଆମ ଓସ୍ତିଆ ଗାଁର ଯୁବକ ସଂଘ ଯେତେ ପିଲା ଅଛନ୍ତି ସମସ୍ତେ ଆମେ ରାସ୍ତା ଅବରୋଧ କରିବୁ, ପ୍ଲସ୍ ମାଇନ୍ସ ଅଫିସକୁ ଘେରାଉ କରିବୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ସେ ମୁହାଣକୁ ଆଉ ଟିକେ ଦେଖେଇବା। ଆପଣ ଦେଖିପାରୁଥିବେ ସେଇ ଯେଉଁ ମୁହାଣ ଆପଣଙ୍କୁ ଦେଖେଇବୁ। ଏଇଠି ପ୍ରାୟ 700 ଏକର ଜମିକୁ ପାଣି ଯାଇଥାଏ ମହାନଦୀରୁ, ଆଉ ଜମି ଏଠି ସଂରକ୍ଷିତ ରହିଥାଏ, ଆଉ ଜମିରେ ଚାଷ ଫସଲ କିଆରି ହେଇଥାଏ ଆଉ ଚାଷୀକୁ ଖୁସି ଦେଇଥାଏ। ତ ଏଠି ଯେତେବେଳେ ଏଇ ମୁହାଣକୁ ସେମାନେ ସମ୍ପୂର୍ଣ୍ଣ ଅବରୋଧ କରୁଛନ୍ତି, ତ ଏଠି କେଉଁଠି ନା କେଉଁଠି ଗ୍ରାମବାସୀମାନେ ୟାକୁ ବିରୋଧ ମଧ୍ୟ କରୁଛନ୍ତି। କିନ୍ତୁ ଖଣି ମାଫିଆମାନେ ଏସବୁକୁ ସମ୍ପୂର୍ଣ୍ଣ ବେଖାତିର କରୁଛନ୍ତି, ଖାତିର ନାହିଁ, ତାଙ୍କୁ ଲଗାମ ନାହିଁ, ସେମାନେ ଭୟ କାହାକୁ ମଧ୍ୟ ନାହିଁ। ଏ ତ ଦାବି ଏମାନେ କରୁଛନ୍ତି ବିଭିନ୍ନ ସମୟରେ। ତ ଗୋଟେ ପଟେ ଯେତେବେଳେ ଖଣି ଖାଦାନ କଥା ଆସୁଛି, ଯେତେବେଳେ ଏଠି ରାଜସ୍ୱ ଲୁଟ୍ କଥା ଆସୁଛି, ତ ଏଠି ଏଭଳି ପରିସ୍ଥିତିରେ ଯେଉଁ ଖଣି ମାଫିଆ ମାନେ ରହିଛନ୍ତି, ଯେଉଁ ବାଲି ମାଫିଆ ମାନେ ରହିଛନ୍ତି, ଏମାନଙ୍କୁ କୌଣସି ପ୍ରଶାସନିକ ଭୟ ନାହିଁ। ତ ଏଠି ମୋଟାମୋଟି ସେମାନେ କାହା ଛତ୍ରଛାୟା ରହିଛନ୍ତି ଆଉ ଏଠି ଏତେ ସରକାରୀ ଯେଉଁ ରାଜସ୍ୱକୁ ଚଳୁ କରୁଛନ୍ତି ବା ଲୁଟ୍ କରୁଛନ୍ତି ଦିନ ହେଉ କି ରାତି, ତ ବଡ଼ ବଡ଼ ମେସିନ୍ ଲଗେଇ ଲୁଟ୍ କରୁଛନ୍ତି, ତ କାହିଁକି ୟାଙ୍କ ଉପରେ ଲଗାମ ନାହିଁ? ଏ ବିଭିନ୍ନ ମହଲରୁ ବଡ଼ ପ୍ରଶ୍ନ ଆଉ ଦାବି ମଧ୍ୟ ହେଉଛି, ତୁରନ୍ତ ଓସ୍ତିଆ ଅଞ୍ଚଳରୁ ଯେଉଁ ଚୋରା ବାଲି ଚାଲାଣ କରାଯାଉଛି ବିଭିନ୍ନ ସ୍ଥାନକୁ, ତାକୁ ରୋକ ଲଗାଯାଉ। ଆଉ ଯେଉଁ ମାଫିଆମାନଙ୍କର ସମ୍ପୃକ୍ତ ରହିଛି ବା ଯେଉଁମାନଙ୍କର ସମ୍ପୃକ୍ତି ରହିଛି ଏସବୁ ବାଲି ଚୋରା ଚାଲାଣରେ, ତ ୟାଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଉ ବୋଲି ବିଭିନ୍ନ ମହଲ ଦାବି ରହୁଛି। ତ ଆଗକୁ ଦେଖିବାର ଅଛି ପ୍ରଶାସନିକ ସ୍ତରରେ ଏଇ ବାଲି ମାଫିଆଙ୍କ ଉପରେ ଲଗାମ ଲଗାଇବାରେ କି କି ଠୋସ୍ ପଦକ୍ଷେପ ନିଆଯାଉଛି। କଟକ ଜିଲ୍ଲା ବାଙ୍କିର ଓସ୍ତିଆ ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।